କମ୍ପ୍ଲିଟ୍ ଯେତିକି ପଇସା ଆସୁଛି, ଯାହା ଶିମିଳିପାଳରେ ହେବା କଥା ଯେ ନ ହୋଇପାରୁଛି, ତାର CBI ତଦନ୍ତ ହଉ। କାରଣ ଯେହେତୁ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ରାଜ୍ୟ ସରକାରକୁ ବି ଆସୁଛି, ଆଉ ରାଜ୍ୟ ସରକାର ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ତଦନ୍ତ କରି, ସେଇମାନେ ତ ନିଜେ ଚୋରଗା। ତେଣୁ ଚୋର କେବେ ଚୋରର ତଦନ୍ତ କରିପାରିବ ନାହିଁ। ତେଣୁ ଗୋଟେ ନିର୍ବିବାଦୀୟ ସଂସ୍ଥା ଆସୁ, ଯିଏ ଏଟାକୁ ଇନକ୍ୱାରି କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ ଏବଂ ଶିମିଳିପାଳ ଯେଉଁ ପୂର୍ବ ସବୁଜିମା ଥିଲା ତାକୁ ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁ।
ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ କରି ଦଳମତ ନିର୍ବିଶେଷରେ ସବୁ ଶିମିଳିପାଳ ପ୍ରେମୀଙ୍କୁ ନେଇ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଶିକାର ଯୋଗୁଁ ପ୍ରତିବର୍ଷ କମୁଥିବା ବାଘ ସଂଖ୍ୟା ଓ ଦାନ୍ତ ପାଇଁ ଅବାଧରେ ହାତୀ ଶିକାର ହେଉଥିବା ବେଳେ ଏଥିରେ ବନ କର୍ମଚାରୀମାନେ ଜଡ଼ିତ ଥିବା ପ୍ରମାଣ ମିଳୁଛି। ଏଥିସହିତ ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ ହେଉଥିବାରୁ ସେହି ଅର୍ଥର ଉପଯୁକ୍ତ ତଦନ୍ତ ପାଇଁ ତୁରନ୍ତ CBI ଯାଞ୍ଚ ଆଦେଶ ଦେବା ଦାବି କରି ଆଜି ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦଳମତ ନିର୍ବିଶେଷରେ ସବୁ ଶିମିଳିପାଳ ପ୍ରେମୀଙ୍କୁ ନେଇ ଭଞ୍ଜସେନା ଦ୍ୱାରା ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଯେଉଁ ଆମର ଯେଉଁ ମୁକ୍ତ ମୟୁରଭଞ୍ଜ ମୁକ୍ତ କଲେ ଶିମିଳିପାଳ ବୁଝାଯାଏ, ଆଉ ସେ ତା ପ୍ରତି ସବୁଦିନ ଆମେ ଗୋଟେ ଅଲଗା ମନୋଭାବ ନେଇକି ରଖୁଛେ। ଆମେ ଗର୍ବ ବୋଲି ବାହାରୁ ଗଲେ ଆମେ କହିବା ଶିମିଳିପାଳ ଆମ ଏରିଆରେ ରହିଛି। କିନ୍ତୁ ଆଜି ବିଗତ କିଛି ଦିନ ହେଲା, ଆଗରୁ ତ ଚାଲିଥିବ ନିହାତି, କିନ୍ତୁ ବିଗତ କିଛି ଦିନ ହେଲା ଯେଉଁ ହାତୀ ମୃତ୍ୟୁର କେସ୍ ହଉ କି ବାଘର ଛାଲର କେସ୍ ହଉ, ଯାହା ହଠାତ୍ ହଠାତ୍ ପଦାକୁ ଆସିଲା, ସେଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଯେଉଁ ଜଙ୍ଗଲରେ ପ୍ରତିବର୍ଷ ହାତୀ ବାଘ ସଂଖ୍ୟା କମି ଚାଲିଛି, ବାଘ ଅବାଧ ଶିକାର ହେଇ ଚାଲିଛି, ଗଛ କଟା ହେଉଛି, ବିଭିନ୍ନ ମୂଲ୍ୟବାନ ଜିନିଷ ଜଙ୍ଗଲରୁ ନଷ୍ଟ ହେଇ ଚାଲିଛି, ତାରି ପଛରେ ଗୋଟେ ସୁପରିକଳ୍ପିତ ଯୋଜନା ରହିଛି। ଆଉ ଯାହା ତାଙ୍କର ବନ୍ୟ ବିଭାଗ ଯେଉଁମାନେ ଅଧିକାରୀ ତାଙ୍କ ରକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହିଁ ଶିମିଳିପାଳକୁ ଲୁଟ୍ ଚାଲିଛି। ଆଉ ତାକୁ ନିଦା ବିଷ୍ଣୁ ପରି ଆଖି ବୁଜିକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନି କି ଶିମିଳିପାଳକୁ ଯେଉଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଆସୁଛି ତାର ସୁରକ୍ଷା ନାଁରେ, ତାର ଉନ୍ନତିକରଣ ନାଁରେ, ସେ କେବଳ କିଛି ବିଲ୍ଡିଂ, କିଛି ରାସ୍ତାଘାଟ ମରାମତି ନାଁରେ ହରିଲୁଟ ହୋଇ ଚାଲିଛି। ଶିମିଳିପାଳ ଯଦି ଏଇ ଅବସ୍ଥାରେ ଜାରି ରୁହେ, ତାହେଲେ ଆଗାମୀ ଦିନରେ ଶିମିଳିପାଳକୁ ଆଉ ପର୍ଯ୍ୟଟକ ଆସିବେ ନାହିଁ, ଯାହାଫଳରେ ଆମେ ମୟୁରଭଞ୍ଜ ମଧ୍ୟ ତାର ପରିଚୟ ହରାଇବ। ତେଣୁ ପରିଚୟକୁ ହରାଇବା ପାଇଁ ଅଲଗା କିଏ ଦେଖୁ ନ ଦେଖୁ, ଭଞ୍ଜସେନା ନିଶ୍ଚିତ ଭାବରେ ଏଥିରେ ସିରିୟସ୍ ଅଛି। ଆଉ ଯେକୌଣସି ସ୍ତରକୁ ଯାଇକି ଆନ୍ଦୋଳନ କରିବାକୁ ପଡ଼ିବ କରିବ। ଏ ତ ଆରମ୍ଭ ମାତ୍ର। ଆଗାମୀ 7 ଦିନ ପରେ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି। ତା 7 ଦିନ ଭିତରେ ବି ଯଦି ଆମେ ଯେଉଁ CBI ତଦନ୍ତ ଧରିଛୁ ଯଦି ନ ହୁଏ, ତାହେଲେ ପ୍ରତି 7 ଦିନ 8 ଦିନ ଅନ୍ତରରେ ଥରେ ଥରେ ଆନ୍ଦୋଳନ ଆରମ୍ଭ ହେବ।
କ'ଣ ଦାବି ଚାହୁଁଛନ୍ତି ବର୍ତ୍ତମାନ, କ'ଣ ହବା?
ଯେ କମ୍ପ୍ଲିଟ୍ ଯେତିକି ପଇସା ଆସୁଛି, ଯାହା ଶିମିଳିପାଳରେ ହେବା କଥା ଯେ ନ ହୋଇପାରୁଛି, ତାର CBI ତଦନ୍ତ ହଉ। କାରଣ ଯେହେତୁ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ରାଜ୍ୟ ସରକାରକୁ ବି ଆସୁଛି, ଆଉ ରାଜ୍ୟ ସରକାର ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ତଦନ୍ତ କରି, ସେଇମାନେ ତ ନିଜେ ଚୋରଗା। ତେଣୁ ଚୋର କେବେ ଚୋରର ତଦନ୍ତ କରିପାରିବ ନାହିଁ। ତେଣୁ ଗୋଟେ ନିର୍ବିବାଦୀୟ ସଂସ୍ଥା ଆସୁ, ଯିଏ ଏଟାକୁ ଇନକ୍ୱାରି କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ ଏବଂ ଶିମିଳିପାଳ ଯେଉଁ ପୂର୍ବ ସବୁଜିମା ଥିଲା ତାକୁ ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁ।
ଯେଉଁ ହାତୀ ସଂଖ୍ୟା ଏବଂ ବାଘ ସଂଖ୍ୟା କମିବାରେ ଲାଗିଛି, ତା ପାଇଁ କେବଳ ସରକାର ଉଦାସୀନତା ଦାୟୀ ଏବଂ 2006
ଏ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆମ ଜିଲ୍ଲାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ, ରୋଜଗାର ପାଇବେ। ତାକୁ ଯଦି
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।